ମୁରୁଜରେ ସୁନ୍ଦର ସୁନ୍ଦର ଜୀବନ୍ତ ଚିତ୍ର ଆଙ୍କୁଛନ୍ତି। ବିଭିନ୍ନ ରଙ୍ଗରେ ଦେବାଦେବୀଙ୍କ ଚିତ୍ର ମଧ୍ୟ ନିଖୁଣ ଭାବରେ ଆଙ୍କୁଛନ୍ତି। ଆଗାମୀ ଦିନରେ ଏହି କଳାକୁ ନିଜର ପେସା କରିବାର ଲକ୍ଷ୍ୟ ରଖିଛନ୍ତି ଢେଙ୍କାନାଳ ସହର ନୂଆପୋଖରୀ ଅଞ୍ଚଳର ସୌମ୍ୟବ୍ରତ ପତି। ଢେଙ୍କାନାଳରୁ ଦେଖିବା ଏ ରିପୋର୍ଟ।
ମୁରୁଜରେ ଅଙ୍କାଯାଉଛି ସୁନ୍ଦର ସୁନ୍ଦର ଜୀବନ୍ତ ଚିତ୍ର। ବିଭିନ୍ନ ରଙ୍ଗରେ ଦେବାଦେବୀଙ୍କ ଚିତ୍ର ନିଖୁଣ ଭାବେ ଆଙ୍କୁଛନ୍ତି। ଢେଙ୍କାନାଳ ସହର ନୂଆପୋଖରୀ ଅଞ୍ଚଳର ସୌମ୍ୟବ୍ରତ ପତି ଯୁକ୍ତ 3ରେ ପାଠ ପଢ଼ନ୍ତି। ବାପା ଲିଙ୍ଗରାଜ ପତି। ସୌମ୍ୟ କୌଣସି ଚିତ୍ର ଶିକ୍ଷାର ପ୍ରଶିକ୍ଷଣ ନେଇନଥିବା ବେଳେ ଅନେକ ଦେବାଦେବୀ, ବରପୁତ୍ର, ହିନ୍ଦୀ, ଓଡ଼ିଆ ଚଳଚ୍ଚିତ୍ର ଜଗତର କଳାକାରଙ୍କ ନିଖୁଣ ଚିତ୍ର ଆଙ୍କୁଛନ୍ତି।
ଦେଖିଲି କିଛି ସାଙ୍ଗମାନେ ବି ତାଙ୍କର ପୋର୍ଟ୍ରେଟ୍ ହେରିକା କିଛି ସ୍କେଚ୍ ହେରିକା ବନେଇକି ଛାଡ଼ନ୍ତି, ତେଣୁ ଏଥିରୁ କିଛି ପ୍ରେରଣା ପାଇଲି। ମୁଁ କହିଲି ଦେଖିବା ଚେଷ୍ଟା କରିବା, ତେଣିକି ଆଗକୁ ହେବା ନ ହେବା ଦୋସରା କଥା। ତେଣୁ ଭାବିକି ତାପରେ କିଛିଟା ସ୍କେଚ୍ ଆଗ ଆରମ୍ଭ କରିଥିଲି। ତେଣୁ ମୋ ଘର ଲୋକଙ୍କର ସମସ୍ତଙ୍କ ନନା, ବୋଉ, ଦିଦି, ଭାଇନା ସମସ୍ତଙ୍କର ସ୍କେଚ୍ ବନେଇଛି। ସେମାନେ ବହୁତ ସପୋର୍ଟ ବି କରିଛନ୍ତି।
ସେଇ ଯେଉଁ ଲକଡାଉନ୍ ହେଲା, ଏଇ ସମୟରେ ତ ପୂଜାପାଠ ବନ୍ଦ ରହିଲା, ଆଉ ସେ ଆଉ କୁଆଡ଼େ ଗଲାନି, କଲେଜ ବି କୁଆଡ଼େ ଗଲାନି। କିନ୍ତୁ ବସିକିରି କ'ଣ ଚିନ୍ତା କରି ସେ ପ୍ରଭୁଙ୍କ ଆଶୀର୍ବାଦରୁ ସେ ଆପେ ଆପେ ତାକୁ କରିଛି, କୌଣସି ଗୁରୁର ଆଶ୍ରୟ ନେଇନି।
କେତେବେଳେ ପେନ୍ସିଲ ମୁନରେ ମହାତ୍ମା ଗାନ୍ଧୀଙ୍କ ଚିତ୍ର ତ ଆଉ କେତେବେଳେ ହିନ୍ଦୀ ଚଳଚ୍ଚିତ୍ରର ଅଭିନେତା ଅମିତାଭ ବଚ୍ଚନଙ୍କ ଚିତ୍ର ଆଙ୍କୁଛନ୍ତି। ଭଗବାନ ରାମଙ୍କ ଚିତ୍ର ଆଙ୍କୁଥିବା ବେଳେ କେତେବେଳେ ଅଭିନେତା ଜୁନିୟର ଏନ୍ଟିଆରଙ୍କ ଅବିକଳ ଚିତ୍ର ଆଙ୍କିବାରେ ସିଦ୍ଧହସ୍ତ।
କେବେ ବି ଶିଖିନି ସେ, କେଉଁଠି କାହାଠୁ ବି ଗୋଟେ ଶିଖେନି। ତା ଦିଦି ଆଙ୍କେ, ଦିଦି ଆଙ୍କେ ଯେ ମୁଁ ତାକୁ ସବୁବେଳେ କହେ ଆଉ ତତେ ଆସିବନି ଦିଦି ଭଳିଆ, କିନ୍ତୁ ସେ ଦିଦିଠୁ ବଳିଗଲା। ଆଉ କେବେ ବି ମୁଁ ଚିନ୍ତା କରିପାରିନଥିଲି ତାକୁ। ତା ଚିତ୍ର ଦେଖିକିରି ମୁଁ ବହୁତ ଖୁସି ହୁଏ।
ଆଗାମୀ ଦିନରେ ଏହି କଳାକୁ ନିଜର ପେସା କରିବାର ଲକ୍ଷ୍ୟ ରଖିଛନ୍ତି ସୌମ୍ୟବ୍ରତ। ଢେଙ୍କାନାଳରୁ ଅକ୍ଷୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।